ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ବ୍ରହ୍ମପୁର ଏଇଠୁ 30 କିଲୋମିଟର ଟୋଟାଲ, ଆଉ ଏଇଠୁ ଭୁବନେଶ୍ୱର 150 କିଲୋମିଟର। ବୁଝିପାରିଲେ ତ? ଗଞ୍ଜାମ ଜିଲ୍ଲାକୁ ସ୍ୱାଗତ କରୁଛି ମୁଁ।
ଏଇଠି ଆଉ ଜଣେ ସଉଜ।
ଏ ଭାଇ ମିଠା, ତମେ ମାନେ ଦେଖିଦିଅ ମୋ ଫୁଲ୍ ବଡି। ଟାଟା ଟାଟା ଟାଟା, ଏଇ ଟାଟା ଏଇ। ଶ୍ରୀରାମ, ମୁଣ୍ଡ କଣ ହେଲା ଶ୍ରୀରାମ? ବୁବୁ ରୁ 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 ରୁ, ଏ ବୋଉ ଏ ବୋଉ। ଏ ଗାଇଜ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଗାଇଜ୍, ମୁଁ ଆସିଥିଲି ଗଞ୍ଜାମ ଡିଷ୍ଟ୍ରିକ୍ଟ ରମ୍ଭା ପାନ୍ଥନିବାସକୁ। ମାନେ ଆମର ସୁମନ ଭାଇ ଆଉ ବିଶୁ ଭାଇ କହିଥିଲେ ଗୋଟେ ରାକ୍ଷୀ ପୂର୍ଣ୍ଣିମା ଉପରେ ଗୋଟେ ଭିଡ଼ିଓଟେ କରିବାକୁ, ଯେହେତୁ କି ସର୍ଟ ଭିଡ଼ିଓ 5-6 ମିନିଟ୍ର। ଆମେ ଆସିଥିଲୁ ମାନେ ଏଇ ରମ୍ଭା ଜାଗାକୁ, ରମ୍ଭା ପାନ୍ଥନିବାସ। ସେ ଜାଗାରେ ଆମର ଭିଡ଼ିଓ ହେଇପାରିଲାନି, କାହିଁକିନା ଆମେ ଘରକୁ ରିଟର୍ଣ୍ଣ ପଳେଇଥାନ୍ତୁ। କଇନାର ମୋର ଆସିଥିଲୁ, ମାନେ ପଳେଇଥାନ୍ତୁ ଘରକୁ। ଆଉ ସେ ଘରକୁ ନ ଯାଇକି ସୁମନ ଭାଇ କହିଲେ, ଆମେ ଆସିଛେ ଯେହେତୁ, ମାନେ ଗାଡ଼ିରେ ତେଲ ପକେଇକି ଚାଲ, ଏଇ ପାଖରେ ଗୋଟେ ଭଲ ଜାଗା ଅଛି, ଯିବା ତାମ୍ପରା। ତାମ୍ପରା ମାନେ ସେ ତାମ୍ପରା ପାଖରେ କ'ଣ ଅଛି? ପାଣି ଫାଣି ତାମ୍ପରା, ଯିଏକି ତା ପାଖରେ ଚିଲିକା ଅଛି ଆଉ ଭଲ ଜାଗା ପ୍ଲେସ୍ ଅଛି। ଆଉ ମୁଁ ସେ ଜାଗା ଦେଖିନି। ମୋତେ ସୁମନ ଭାଇ କହିଲେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେ। ସେ ମାନେ ସେ କହିଲା ହେତୁ ମୁଁ ଭିଡ଼ିଓଟି କଲି। ତ ଆଉ ବେଶୀ ଡେରି କରିବେନି, ଦେଖ ଆମେ କିଏ କିଏ ସବୁ ଯାଉଛୁ। ଆଉ ମୁଁ ବାଟରେ ଗାଡ଼ି ରଖିକି ମୁଁ ସେମାନଙ୍କୁ କହିଲି ସହିତ ଗୋଟେ ବ୍ଲଗ୍ କରିବା। ସୁମନ ଭାଇ, ବିଶ୍ୱ ଭାଇ ଆଉ ଏପଟେ କହି ନାହିଁ। ଆଉ ମୋତେ ତ ଆପଣମାନେ ସମସ୍ତେ ଚିହ୍ନିଥିବେ। ଆଉ ବେଶୀ ଡେରି କରିବେନି।
ତାପରେ ପାଣିଟା କଣ ମିଠା ଲାଗୁଛି, ଟେଷ୍ଟ କରି ଜଣା ପଡ଼ିବ।
ହଁ, ସେ ସବୁ ଲୋକ କୁହନ୍ତି କି ଚିଲିକା ପାଣି ଲୁଣିଆ, ହେଲେ ତାମ୍ପରା ଚିଲିକା ତା ପାଣି କ'ଣ ମିଠା। ମୁଁ ସେଥିପାଇଁ ଯାଉଛି, ସେ ପାଣି ଟେଷ୍ଟ କରିବା। ଆଉ ବେଶୀ ଡେରି କରିବେନି, ବହୁତ ଜଲ୍ଦି ଆମେ ଯାଉଛୁ। ଭିଡ଼ିଓଟି କଣ୍ଟିନ୍ୟୁ ସମସ୍ତେ ଦେଖନ୍ତୁ, ଆଶା କରୁଛି। ତାମ୍ପରାର ମେନ୍ ଗେଟ୍ ପଟେ ଆମେ ଆସିପାରିଲୁନି, ଏଇଟା ସେକେଣ୍ଡ ଗେଟ୍ଟା। ମୁଁ ଏଇ ଜାଗାକୁ କେବେ ଆସିନି। ସୁମନ ଭାଇ ଆଉ ବିଶୁ ଭାଇ କହିବା ହେତୁ ମୁଁ ଏଇ ଜାଗାକୁ ଆସିଲି। ବ୍ରହ୍ମପୁର ଏଇଠୁ ପ୍ରାୟ 30 କିଲୋମିଟର ପାଖାପାଖି। ଟିକେଟ୍ କାଉଣ୍ଟର ଏଇଟା। ଏବେ ଆମର ଟିକେଟ୍ କାଟିବେ। ଟିକେଟ୍ କାଉଣ୍ଟରରେ କ୍ୟାମେରା ପାଇଁ ଲାଗିଲା ଟ୍ୟାକ୍ସ। ଭାଇ ଆମର କ୍ୟାମେରା ଡାଇରେକ୍ଟ ଘରେ ରଖିଦେଲେ ଏ ରୁମ୍ରେ। 500 ଟଙ୍କା ଦିଅ, କ୍ୟାମେରାଟା ଆଣ, ଭିତରେ ଫଟୋ ଫଟୋ ଉଠେଇବା। କ'ଣ କହୁଛ? ଏଠି ଚାର୍ଟ ବି ମରା ହେଇଯାଇଛି। ଫଟୋ ସୁଟ୍ ପାଇଁ 1500, ଭିଡ଼ିଓ ସୁଟ୍ ପାଇଁ 2 ଘଣ୍ଟା ପାଇଁ 1500, ସବୁ ଚାର୍ଟ ମରା ହେଇଛି। ଜାଗା ନମ୍ବର ୱାନ୍ ଜାଗା। ମୁଁ ଭିତରକୁ ଯାଇନି, କାହିଁକିନା ଷ୍ଟାର୍ଟିଂରୁ ଦେଖିଦେଲି, କାହିଁକିନା ପୁରା ପାଚେରୀ ହେଇଛି ନା, ୱାଲ୍ ସାଇଡ଼୍ରେ ପୁରା ପେଣ୍ଟ ହେଇଛି, ପୁରା ମାଛ, କଇଁଚ, ଆଉ କ'ଣ ହେଇଛି ଦେଖରେ। ଟେଷ୍ଟି ଜୋନ୍, ଯେଉଁଠିକି ଆଇସ୍କ୍ରିମ୍, କୁରକୁରି, ପାଉରୁଟି ସବୁ ମିଳେ। ନାଇଁ, ସରି, ମୁଁ କାହିଁ କହିବି, ଏପଟେ ଲେଖିଦେଇଛି। ଚାଉମିନ, ପକୋଡ଼ା, ମ୍ୟାଗି, ଫ୍ରେଞ୍ଚ ଫ୍ରାଏ, ମସଲା, cold drink, tea and coffee ସବୁ ଆଭେଲେବୁଲ୍ ଏଇଠି ଅଛି। Don't worry. ଆଉ ଆସନ୍ତୁ, ଏଇ ଚେୟାର ପଡ଼ିଛି ଆପଣମାନଙ୍କ ପାଇଁ। ଚେୟାରରେ ବସିବେ ଆଉ ଏଇଠିକିନା ଏଇ ଜାଗାରେ କପ୍ ରଖିକି ସମସ୍ତେ ପିଇବେ। କ'ଣ ଥଣ୍ଡା, କୋଲ୍ଡ ଡ୍ରିଙ୍କସ୍, ତୁମ ଇଚ୍ଛା ଯାହା। ଆମେ ଆସିଥିଲୁ ଏଇ ଗଞ୍ଜାମ ଡିଷ୍ଟ୍ରିକ୍ଟ ଭିଡ଼ିଓ କରିବା ପାଇଁ ଯେ, ଆଉ ସେଇ ସୁଟ୍ କରିପାରିଲୁନି। କ୍ୟାମେରା ଫ୍ୟାମେରା ଆମେ ରଖିଥିଲୁ ସେଇଠି। ଭିତରକୁ ଆସିବା ପାଇଁ ତ କ୍ୟାମେରା ପାଇଁ ଟ୍ୟାକ୍ସ ନେଉଛନ୍ତି। ଆଉ ସୁମନ ଭାଇ ଆଉ ବିଶ୍ୱ ଭାଇ କହିଲେ, ଏଇ ଜାଗା ଟିକେ ଭଲ ଲାଗୁଛି, ଆସ ବୁଲିବାକୁ ଯିବା। ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ସେଥିପାଇଁ ଏଇ ଜାଗାକୁ ବୁଲିବାକୁ। ପାର୍ଟି ଫାର୍ଟି, କେକ୍ ଫେକ୍ କଟିଂ ପାଇଁ ବା ଯଦି ବୁକିଂ କରିବ, ଆଗୁଆ ଟିକେ ବୁକିଂ କରିଦେବେ। ଏଇ ରୁମ୍ ଠିକ୍ ପରଫେକ୍ଟ। ଆ ନାଁ ହେଉଛି 9D cinema. ଏଇଟା ଗୋଟେ ରାଉଣ୍ଡ ଟାଇପ୍ର ଦୋକାନ, ପୁରା ଏମିତି ରାଉଣ୍ଡ ହେଇକି ଅଛି। ମାନେ ସେପଟୁ ଷ୍ଟାର୍ଟିଂ ହେଇଛି, ଏମିତି ବୁଲି ବୁଲି ଯାଇଛି ଦୋକାନ। ସବୁ ଦୋକାନରେ ସେଇ ଥଣ୍ଡା ପାଣି ପାଉଚ୍, ଥଣ୍ଡା ପାଣି ପାଉଚ୍, ସ୍ନାକ୍ସ, କେକ୍, ତାପରେ ଚକୋଲେଟ୍ ଆଉ ଦିଲ ପସନ୍ଦ ଯେ ଜାଣିନାହାନ୍ତି, ଆଉ ପାଉରୁଟି ସବୁ ଆଭେଲେବୁଲ୍ ଅଛି ଏଇଠି। ଆଉ ପାଉରୁଟି ଅଛି। ଲୋକମାନେ ଭିତରେ ଏଣ୍ଟ୍ରି କଲା ପରେ ଆଉ ବାହାରକୁ ଯାଇପାରିବେନି ଟିକେଟ୍ ହେବା ହେତୁ। ଭିତରେ ପରିସ୍ରା କରିବାକୁ ଜାଗା ନାହିଁ, ଲୋକମାନେ କାଚଡ଼ିଆ କରିଦେବେ। ସେଥିପାଇଁ ଜେଣ୍ଟସ୍ ଟଏଲେଟ୍, ଲେଡ଼ିଜ୍ ଟଏଲେଟ୍ ସବୁବେଳେ ଆଭେଲେବୁଲ୍। ଆମେ କେବଳ ଆସିଛୁ କଇନାର ରିଲ୍ସ କେତେଟା ହେବ, ମୋର ବି କେତେଟା ରିଲ୍ସ ହେବ। ଦୟାକରି ସମସ୍ତେ ଦେଖିବେ। ଗୀତ ଚଏସ୍ କରୁଛନ୍ତି କଇନାଇ। ଯେଉଁମାନେ ଇନଷ୍ଟାଗ୍ରାମରେ ସଙ୍ଗରେ ରିଲ୍ସ ବନେଇବାକୁ ଚାହୁଁଛନ୍ତି, ଏଇ ଜାଗାକୁ ଆସନ୍ତୁ, ବଢ଼ିଆ ରିଲ୍ସ ବନେଇବେ। ମାନେ ସୂର୍ଯ୍ୟ କ୍ଲାରିଟି ଆଉ ତାପରେ ଜାଗା ସଫା, ପ୍ଲସ୍ ସବୁ ଭଲ। ଯେଉଁମାନେ ଛୋଟ ପିଲାମାନଙ୍କୁ ନେଇକି ଆସିବେ, ଏଇ ଦୋଳି ଖେଳିବେ। ସବୁ ପାର୍କରେ ତ ଏଇ ଦୋଳି ଆଭେଲେବୁଲ୍। ଖାଲି ଦୋଳି କଥା ମୁଁ କହୁଛି, କେହି ଦେହକୁ ନେବେନି। ଜାଗା ଦେଖ। ମାନେ ମୋତେ ତିନି ଜଣ ଛାଡ଼ିକି ଆଗରେ ଆଗରେ ପଳାଉଛନ୍ତି, ମୁଁ ପଛରେ ଗୋଟେ ଗୋଟେ ସର୍ଟ ପାଇଁ ରହିଯାଉଛି। ଓ ପୋଲ, କାଠ ପୋଲ ନା ସେଟା କ'ଣ? ସେ କାଠ ପୋଲ ଭାଇ, ରାମ ସେତୁ, ରାମ ସେତୁ, ରାମ ସେତୁ କାଠରେ ହେଇଛି। ସାଇଡ଼୍ ଗୁଡ଼ା ବି କାଠ, ଆଉ ତାକୁ ସପୋର୍ଟ ଦେବା ପାଇଁ ମଝିରେ ଲାଗିଛି ସିମେଣ୍ଟ। ଏଇଟା ସିମେଣ୍ଟ ସବୁ। ଆପଣମାନେ କାହିଁ ଖରାପ ଭାବିବେ? ଏଠି ଗୋଟେ ସିମେଣ୍ଟ ଭାଙ୍ଗି ଯାଇଛି ଦେଖ। ଏଇଠି କାଠ, କାଠ ପ୍ରୁଫ୍ ଦେଖ ଏଇଠି। ମୁଁ ମିଛ କାହିଁ କହିବି? ଏଇଠି କାଠ। ଯେଉଁ ସେତୁ ଦେଖିଲୁ, ମାନେ ପଟାର, ତା ଉପରେ ଏବେ ଆମେ ରିଲ୍ସ କରିବାକୁ ଯାଉଛୁ। କଇନାଇ କ୍ୟାମେରା କରିବେ, ମୁଁ ରିଲ୍ସ କରିବି, ଆଉ କ୍ୟାମେରା କରିବେ ବିଶ୍ୱ ଭାଇ, ମାନେ ବ୍ଲଗ୍ କ୍ୟାମେରା। ଭାଇ, ଆଉ କୁହନି, ଯେଉଁ ରେଟ୍ରେ ମାନେ ଗରମ ହେଲାଣି। ସେ ଆମର ବିଶ୍ୱ ଭାଇ ଗୋଟେ ବ୍ଲେଜର ଧରିକି ଆସିଥିଲେ ଆମର ୟୁଟ୍ୟୁବ୍ ଭିଡ଼ିଓ ହେବ ବୋଲି। ଏଠି ବ୍ଲେଜର, ଆମେ ଏଇ ବ୍ଲେଜର ପିନ୍ଧିକିନା ରିଲ୍ସ କରୁଥିଲୁ। ସେଇଠିକିନା ମୁଁ ଗୋଟେ ରିଲ୍ସ କଲି, ଏଇ ମାନେ ଏଇ ଜାଗାରେ ବି ଗୋଟେ କଲି ମୁଁ ଗୋଟେ, ମାନେ ମୋର ଦୁଇଟା କଲି, କଇନାର ଦୁଇଟା କଲି, ଚାରିଟା ଭିଡ଼ିଓ। ଆଉ ଗୋଟେ ସେ ଗୀତ ଦେଖୁଛନ୍ତି, ଆଉ ପ୍ଲସ୍ କରିବୁ। ଯେଉଁ ମାନେ ଏଇ ଜାଗାରେ ଆମେ ରିଲ୍ସ କଲୁ, ସେ ଯଦି ସେଇ ରିଲ୍ସ ଦେଖିବାକୁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ଦେଖିଦେବେ ଗୁରୁବାଦୀ ଆଇଡ଼ିରେ। A1 ଗୁରୁ ଆଇଡ଼ି ମୁଁ ସବୁବେଳେ ୟୁଟ୍ୟୁବରେ ଦେଉଛି, କାହିଁକିନା ସେଇ ଆଇଡ଼ିରେ ମୋର ଫଲୋଅର୍ସ ଅଧିକା। ଆଉ ଗୋଟେ ଆଇଡ଼ି ଅଛି ଗୁରୁବାଦୀ, ସେଇ ଆଇଡ଼ିକି ଯାଆନ୍ତୁ, ସେଥିରେ ମୁଁ ଗୀତରେ ରିଲ୍ସ ବନାଏ। ଯେଉଁମାନଙ୍କୁ ଗୀତ ରିଲ୍ସ ଭଲ ଲାଗେ, ଲାଇକ୍ ଗୋଟେ ଗୋଟେ କରିଦେବେ, କମେଣ୍ଟ କରିଦେବେ। ପାର୍କ ଭିତରେ ଦୁଇଟା ବ୍ୟାଗ୍ ମିଳିଲା। ସେ ବ୍ୟାଗ୍ରେ ଅଛି ବ୍ଲେଜର ଅଛି, ପ୍ୟାଣ୍ଟ ସାର୍ଟ ଅଛି, ଗାମୁଛା ଅଛି। ଏଇଟା ମୋ ବ୍ୟାଗ୍, ଆପଣମାନେ ଦେଖିଲେ ଜାଣିପାରିବେ। ବିନ୍ଦି ବର୍ଷେ ସାଦି ଅଛି।
ବର୍ଷେ ସାଦି।
ଆଣ୍ଡ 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 ଝଗଡ଼ା ନାହିଁ, ଝଗଡ଼ା ନାହିଁ। ତମେ ଡରିଗଲ କି? ଆମର ଆଉ ଆମେ ସୁମନ ଭାଇ ସକାଳେ, ମାନେ ସକାଳେ ନାହିଁ, କାଲିଠୁ ମୋତେ କଲ୍ କଲେଣି, କହିଲେ ୟୁଟ୍ୟୁବ୍ ଭିଡ଼ିଓ ଆଦି କରିବା ଗୋଟେ, କରିବା କରିବା, ରାକ୍ଷୀ ପୂର୍ଣ୍ଣିମା ଆସିଲାଣି, କରିବାକୁ ଆସିଥିଲୁ। ତାଙ୍କେ କହିଲେ ଆଦି ରାକ୍ଷୀ ପୂର୍ଣ୍ଣିମା ପାଇଁ ଗୋଟେ ଝିଅ ଦରକାର, ମାନେ ଭଉଣୀ। ଭଉଣୀ ଆମେ ମାଗିଲୁ କାହାକୁ ନା କଇନାଇକି। ଯେ କଇନାଇକି ଆମେ ଭଉଣୀ ମାଗିଲୁ, ସିଏ ଏମିତି ଗୋଟେ ପ୍ରକାର ଆମକୁ ଭଉଣୀ ଆଣିଦେଲେ। ସେ ଭଉଣୀ ପାଇଁ ଆମେ ଧରିକି ଆସିଥିଲୁ କ'ଣ?
ସେ କ୍ୟାମେରା ବ୍ୟାଗ୍ ରଖିଦେଲେ କି? ଏଇ ଭଉଣୀ ଆମର ଯେଉଁ ଆକ୍ସନ୍ କରିବ, ତା ପାଇଁ ପାଉଁଜି ହଳେ, କାନର, ପ୍ଲସ୍ ଆଉ କ'ଣ ଟିକେ ରାକ୍ଷୀ ଦୁଇଟା ଆମେ କିଣିଥିଲୁ ଭିଡ଼ିଓ କରିବୁ ବୋଲି। ଦେଖିଲା ଆସୁ ସେଇ ଝିଅ ଆସିଲେନି। ଭାଇ, କୁହନି ଯେଉଁ ଦୁଃଖ, ଭାଇ, ଯେଉଁ ଦୁଃଖ କୁହନି। ଆଉ ରାକ୍ଷୀ ବାନ୍ଧିବା ସମୟରେ ଯେଉଁ ଥାଳିରେ ଚାଉଳ ଧୂପକାଠି ଦବ, ସେଥିପାଇଁ ବି ଆମେ ଆଣିଥିଲୁ ଭାରି। ହେଲେ ୟୁଟ୍ୟୁବ୍ ଭିଡ଼ିଓଟା ଆମର ହେଇପାରିଲାନି, କାହିଁକିନା ଆଲବମ୍ଟା ସେ ଝିଅଟା ଆମକୁ ଆସିଲେନି ଡରିକି। ହଉ, ସେଇ ଝିଅ ଆମର ଫ୍ଲପ୍ ଗଲା। ନେକ୍ସଟ ଟାଇମ୍ ଦେଖିବା ଆମର ଆଉ କେଉଁ ଝିଅ ଆମର ମାନେ ଆଲବମ୍ରେ କରିବା ପାଇଁ। ତମମାନଙ୍କ ଭିତରୁ ଯିଏ ଯଦି ଆକ୍ସନ୍ କରିବାକୁ ଚାହୁଁଛ, ମାନେ ଆଲବମ୍ କରିବାକୁ ଆମ ସହ, ନା ନା, ରାକ୍ଷୀ ପୂର୍ଣ୍ଣିମା ପାଖେଇ ଗଲାଣି, ଆର ବର୍ଷ ରାକ୍ଷୀ ପୂର୍ଣ୍ଣିମା ଯିଏ ଆମ ସହ ହଉ, ଯେଉଁମାନେ ଡ୍ୟାନ୍ସ ଭିଡ଼ିଓ, ତାପରେ ଆଲବମ୍ ଫାଲବମ୍ ଯାହା କରିବାକୁ ଚାହୁଁଛନ୍ତି ଯେଉଁ ଝିଅ, କମେଣ୍ଟରେ କୁହନ୍ତୁ।
ଡ୍ୟାନ୍ସ।
ମୁଁ ଭାଇଙ୍କ ସହ କଣ୍ଟାକ୍ଟ କରେଇବି। ସର୍ଟ ଫିଲ୍ମ ଆମର ସବୁ ଆଭେଲେବୁଲ୍ ଅଛି, କ୍ୟାମେରା ଫ୍ୟାମେରା ସବୁ ବ୍ୟାଗ୍ରେ ଅଛି। ସରି, ଏଇଠି ନାହିଁ, ବାହାରେ, ଗେଟ୍ ବାହାରେ ରଖାଗଲା ନା, କାହିଁକିନା ପାସ୍ ଟିକେଟ୍ ମାଗିଲା ସେଥିପାଇଁ। ଆଉ ପାର୍କ ଟିକେ ଆସିଛୁ, ପାର୍କର ଏବେ ଅଧା ଆମେ ବୁଲିଛୁ, ଏଇ ରାମ ସେତୁ ବନ୍ଧ ଯାଏଁ। ତା ଆଗକୁ ଯିବୁ, ସେପଟେ ବୋଟିଂ ସିଷ୍ଟମ୍ ଅଛି, ପ୍ଲସ୍ ସେପଟେ ନୂଆ ନୂଆ ଘର ହେଉଛି। ଆଉ ମୁଁ ଦେଖାଉଛି, ଲୋକମାନେ ଯିବା ଆସିବା ହୁଅନ୍ତି। ଏବେ ଏଇଟା କ'ଣ ମୋବାଇଲ କରିକି ପାଲଟି ହେଉଛି, ସେଥିପାଇଁ କହେ ନାହିଁ। ଫୋନ୍ରୁ ଘରଠୁ ଆସିଲା ଆସ 80% ଚାର୍ଜ ଥିଲା। ମାନେ ଆମେ ରିଲ୍ସ ଆଉ ସେଇଠିକିନା ଆମେ ରହିଗଲୁ ମଝିରେ 2-3 ଘଣ୍ଟା ମଝିରେ। ମାନେ ଏବେ 4ଟା ହେଇଗଲା। ସକାଳେ 8ଟାରୁ ଆମେ ଘରୁ ବାହାରିଥିଲୁ 80% ଚାର୍ଜ କରିକି। ଏବେ ପ୍ରାୟ ତାଙ୍କ ମୋବାଇଲରେ 20% ହେଇଗଲା। ଆଉ ଆମେ ରିଲ୍ସ କଲୁନି। ମୋ ମୋବାଇଲରେ ଚାର୍ଜ ଅଛି 70। ମୁଁ ଘରୁ ଆସିଲା ଆସୁ 80% କରିକି ଆସିଥିଲି, 10% ମାନେ ସରିଛି। ଆଉ ମାନେ ମୋ ମୋବାଇଲ ବେଶୀ ବାହାରକୁ କାଢ଼ିନି ନା, ବ୍ଲଗ୍ ଟାଇମ୍ରେ ଯାହା ଟିକେ ଟିକେ ସର୍ଟ ବାହାର ରାସ୍ତା ବାହାରେ ମୁଁ କରିଦେଇଥିଲି। ଗାଏସ୍, ମୁଁ ଫାଇନାଲି ଏବେ ହୋଣ୍ଡା ସିଟି ବାଇକ୍ରେ ବସିବାକୁ ଯାଉଛି। ଯେଉଁ ବାଇକ୍, ରୁହ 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 ରୁହ। ଏଇମାନଙ୍କର ଛୋଟ ପିଲା ଖେଳନ୍ତି, ହେଲେ ଆମ ଭଳିଆ ବୁଢ଼ାମାନେ ନୁହଁ। ସେଥିପାଇଁ ଆମେ ଚାରି ଜଣଙ୍କୁ ଚାରିଟା ସିଟ୍ ଅଛି, ହେଲେ ଆମେ ଚାରି ଜଣ ବସିବୁ।
ଭାଙ୍ଗିଯିବ, ଛାଡ଼ିଯିବ।
କହିଲେ ସୁମନ ଭାଇ, ପଛ ନାହିଁ, ପଛ ନାହିଁ, ପଛ ନାହିଁ, ପଛ ନାହିଁ। ଗେଲ ଏ ମୋର ବେଲ ରେ ବେଲ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମାମୁରୁ ଶ୍ରୀରାମ, ମୁଣ୍ଡ କଣ ହେଲା ଶ୍ରୀରାମ? ବୁବୁ, ଏ ରୁ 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 ରୁ, ଏ ବୋଉ, ଏ ବୋଉ, ଆହୁରି।
ମୁଣ୍ଡ କହିଯାଉନି, ମୁଣ୍ଡ ଗିରି ହେଲାଣି।
ଗାଇସ୍, ଏବେ ମୁଁ ମଦ ପିଇ ଦେଇଛି। ଆଉ କୁହନି, ଏଇଥିରେ ଆମେ ଯେଉଁ ବସିକି ଏବେ ଖେଳୁଥିଲୁ, ତାପରେ ଆମ ପାଖରେ ଆସିଯାଇଛି ଧୁମ ଚାଲେ ଆ ଚାଲେ, 1 2 3 4, ଧୁମ ଚାଲେ ଆ ଚାଲେ। ତମେ ମୁଣ୍ଡ ମୁଣ୍ଡ ହଉଥିବ। କାହିଁ ଚଢ଼ି ଯାଉଥିଲ? କାହିଁ ଚଢ଼ି ଯାଉଥିଲ? ନାଇଁ ନାଇଁ, ଆଦି ରଖିବାକୁ ଗଲେ କଣ ହବ? ନାଇଁ ନାଇଁ। ଗାଇସ୍, କଏନ ଭାଇ ସେଠି ଆଦି ଆଦି ହଉଛନ୍ତି। ଆଉ ଦି ଜଣ ମାନେ ବ୍ୟକ୍ତି ଏଇଠି ଦେଖ, ଏଇଟା କ'ଣ?
ଏଟା କଣ୍ଟ୍ରୋଲ ହବ, କଣ୍ଟ୍ରୋଲରେ ରହିବା ଅଛି ପଡ଼ିଆ। ବୁଲ ବୁଲ।
ଆକୁ ବୁଲ କହନ୍ତି, ମୁଁ ଜାଣିନି। ଆଉ ଗୋଟେ ସେପଟେ ବୁଲ ଅଛି। ଆମେ କଏନାର ମୋର ଖେଳିବୁ ସେପଟେ। କଏନେ
ବୁଲ ଡ୍ୟାନ୍ସର ଏଟା କଣ୍ଟ୍ରୋଲ କରି ରହିଲା।
ମାନେ ସ୍ପ୍ରିଙ୍ଗ ଲାଗିଛି। କଲେଲା ଜି କଲେଲା ଜି କଲେଲା ଜି କଲେଲା ଜି କଲେଲା ଜି କଲେଲା ଜି ମଗେ ଝିଙ୍କଲାଲା ଝିଙ୍କଲାଲା ମୋବାଇଲ ଧର।
ଦେଖିପାରୁଥିବେ, ଆଉ ଏବେ ପଡ଼ିଯାଇଛି।
ଗାଏସ୍, ମୁଁ ପଡ଼ିନଥିଲି, ଆକ୍ସନ୍ କରୁଥିଲି। ଗାଏସ୍, ସେଇ ଭୁଲରୁ ମୁଁ ପଡ଼ିଗଲି, ହାତ ମୋର ହେଇଗଲା ବାଲି। ଆଉ କଇନାର ଫୋନ୍ ଚାର୍ଜ ନାହିଁ, ଆଉ ସେଥିପାଇଁ ମୋ ଫୋନ୍କୁ ମାଗୁଛନ୍ତି, ମୋ ଫୋନ୍ରୁ ଟ୍ରାନ୍ସଫର୍ କରିବେ ତାଙ୍କ ଫୋନ୍କୁ ମାନେ ଚାର୍ଜ। ଆମେ ଯେଉଁ ଆସିଲୁ, ସିଆଡ଼ୁ ଆସିଲୁ, ଯେଉଁ ପୋଲଟା କ୍ରସ୍ କରି କାଠ ପୋଲ ଆସିଲୁ, ଏପଟକୁ ଆମେ ଯିବୁ, ଏ ଲାଷ୍ଟକୁ ଯିବୁ। ଦେଖେଇନି ମୁଁ ଭାଇ। ଗଛ, ନଡ଼ିଆ ଗଛ ତଳେ ଛାଇ, କି ଛାଇ ଲାଗୁଛି ଭାଇ, କି ମସ୍ତ ଜାଗା। ମାନେ କୁହନି, ଗରମରେ ମୁହଁରେ କାନେ ଝାଳ ନାଳ, ଆଉ କ'ଣ କହିବି। ସେଇଟା ମାନେ ସେଇଠୁ ଷ୍ଟାର୍ଟିଂରୁ ଆସିଲୁ, ଏବେ ଅଧା ବାଟରେ ବସିଛୁ, ପୁଣି ଶେଷକୁ ଯିବୁ। ଏ ଜାଗାରେ ବସିକି ଟିକେ, ମାନେ କହିଲି, ନଡ଼ିଆ ଗଛ ଛାଇ ତଳେ ବସିକି ଟିକେ ରେଷ୍ଟ କରୁଛୁ ସମସ୍ତେ। ଆଉ ଆର୍ଟିଷ୍ଟ ତ ଆସିଲେନି, ଆଉ କ'ଣ କରିବା? ରମାକାନ୍ତ ଭାଇ, ଯଦି ଭିଡ଼ିଓଟି ଦେଖୁଛ, ଦେଖ ଆମ ଆର୍ଟିଷ୍ଟ। ଆର୍ଟିଷ୍ଟ ସବୁ ଏଇଠି ବସିଛନ୍ତି ଆର୍ଟିଷ୍ଟ। ଇନଷ୍ଟାଗ୍ରାମରେ ମୁଁ ରିଲ୍ସ ସୁମନ ଭାଇ ଆଉ ବିଶ୍ୱ ଭାଇ ଦେଖିକି ପୁରା ବାୟା ହେଇଗଲେ। ଆଉ ବାୟା ମାନେ ଅଲଗା ପ୍ରକାର ବାୟା, ତାଙ୍କୁ ଆଉ କୁହନି। ମାନେ A1 ଗୁରୁରେ, A1 ଗୁରୁ ଆଇଡ଼ିରେ ଇନଷ୍ଟାଗ୍ରାମ ରିଲ୍ସ ଦେଖିକି ସେମାନେ ପୁରା କାଟ। ପଥର ପଡ଼ିଛି ବର୍ଷା ଦିନେ କାଳରେ, ମାନେ ବର୍ଷା ଦିନେ କାଳେ ଏପଟେ କାଦୁଅ ଫାଦୁଅ ହେଇଯିବ ବୋଲି ପଥର ପଡ଼ିଛି। ଇରେ ଭାଇ, ହେଇଲୋ ହେଇଲୋ, କାଙ୍ଗାଳିଆ ଲୋକମାନଙ୍କର ଏଇ ପ୍ରକୃତି କେବେ ଯିବନି। ରୁ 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 ରୁ, ଖସ ଖସ। ଇଏ ଏ ଲାଖିଗଲେ କ'ଣ? ପେଲ ପେଲ, ଆହୁରି ଖସ, ଆହୁରି ଖସ, ଆହୁରି ଖସ। ବର୍ତ୍ତମାନ ସୁମନ ଏଇ ଖସିବ। ହଁ, ଏଇଟା ମୋଟା ଲୋକଟା ପଳେଇବେ, ମୋଟା ଲୋକଟା ନା। ଧର ହେରା, ମୋର ଧର, ମୋର ଧର, ମୋର ଭଲରେ। ଯାଉନ।
ବାବୁ, ଯାଇପାରୁନି, ଲାଗିଗଲି।
ଗାଇସ୍, ଏଟା ଛୋଟ ପିଲାଙ୍କ ମାନଙ୍କ ପାଇଁ ହେଇଛି। ଏଟା ଯଦି ବଡ଼ ବଡ଼ ଗାଣ୍ଡି କରିବ, ତମେ ହେଇଯିବ।
ଲାଗିଗଲି। ଆଉ ବାହାର କର, ବାହାର କର, ବାହାର କର।
ମୁଁ ବହୁତ ଖୁସି ହେଇଯାଇଛି, ମାନେ 150 କିଲୋମିଟର ଆସିଛି ଗାଡ଼ି ଧରିକି ଏଇ ଖସିବା ପାଇଁ। ମୁଁ ଆସିଲା ଆସୁ ଗାଏ ଷ୍ଟାର୍ଟିଂରେ ଦେଖିଥିଲି ଟଏଲେଟ୍, ଜେଣ୍ଟସ୍ ଆଉ ଲେଡ଼ିଜ୍ ଟଏଲେଟ୍। ଭିତରକୁ ଆସିଲା ପରେ ଆହୁରି ବି ଟଏଲେଟ୍ ଦୁଇଟା ଅଛି, ଯାହାକୁ ଏମର୍ଜେନ୍ସି ଲାଗିଲା, କାହିଁକିନା ପାର୍କରୁ ଯାଇପାରିବନି ନା ଷ୍ଟାର୍ଟିଂ କି, ସେଥିପାଇଁ ପାର୍କ ମଝିରେ ବି ଅଛି ଦୁଇଟା ଟଏଲେଟ୍। ଭାଇ, ବଢ଼ିଆ ସୁବିଧା। ଏବେ ଆମେ ଆଉ ଆଗକୁ ଗଲୁନି, ଏଇ ଟଏଲେଟ୍ ପାଖରେ ରହିଗଲୁ। ଏପଟେ ବୋଟିଂ ସିଷ୍ଟମ୍ ହେଉଛି, ବୋଟିଂ ପାଇଁ ପେଡ୍ କରିବାକୁ ପଡ଼ୁଛି ପଇସା। ଏପଟେ ଆସ, ଏପଟେ, ଏପଟେ ଆସ। ଏଇ ସବୁ ମାଗଣା। ଗାଇସ୍, ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଏଇ ଜାଗାଟା କେଉଁଠି, ଲୋକେସନ୍ ଜାଣିବାକୁ ଚାହୁଁଛନ୍ତି ତ? ଲୋକେସନ୍ଟା କେଉଁଠି କୁହନ୍ତୁ।
ଲୋକେସନଟା ହେଉଛି ଆମର ଓଡ଼ିଶାରେ।
ଯାହା କହିବାରେ ଜୋରେ କୁହ, ଲୋକମାନେ ଆପଣଙ୍କଠୁ କିଛି ଆଶା କରୁଛନ୍ତି।
ଓକେ, ଏଇ ଲୋକେସନଟା ହେଉଛି ଆମର ଓଡ଼ିଶାର ଗଞ୍ଜାମ ଜିଲ୍ଲାର ତାମ୍ପରା ହ୍ରଦର କୂଳରେ ଅବସ୍ଥିତ ଏକ ସୁନ୍ଦରମୟ ପାର୍କ, ଯାହାର ନାଁ ହେଉଛି ତାମ୍ପରା ଲେକ୍। ଏବଂ ଏଠି ଆପଣ
ତାମ୍ପରା ଲେକ୍, ତାମ୍ପରା LAKE lake.
Lake, okay. ଏଠିକିନା ବହୁତ ଗୁଡ଼ିଏ ଲୋକ ବୁଲାବୁଲି ପାଇଁ ଆସନ୍ତି। ଆହାର ଟିକେ ଦେଖେଇଦେବେ ଭାଇ ଏପଟକୁ। ହଁ।
କୁହ, ଏଇ ଜାଗାଟା କେଉଁଠି? ଏଇ ଜାଗା
ଏଇଟା ହେଲା ଗଞ୍ଜାମ ଜିଲ୍ଲାର ଛତରପୁର, ଆମର ଛତରପୁର ପାଖାପାଖି।
ଟିକେ ଜୋରେ ଭାଇ, ମାଇକ୍।
ଅଗସ୍ତି ନୂଆ ଯୋଉ ନୂଆ ଗାଁ।
ଅଗସ୍ତି ନୂଆ ଗାଁ କ୍ରସ୍ ହେଲା ପରେ ଆସିବ ଭାରି, ନହେଲେ ଆପଣମାନେ ମ୍ୟାପ୍ରେ ତାମ୍ପରା ସର୍ଚ୍ଚ କରିଦେବେ।
ତାମ୍ପରା ଲେକ୍ ଗଲେ ଆସିବ ଏଠି।
ତାମ୍ପରା ଲେକ୍, ଗଞ୍ଜାମ ଡିଷ୍ଟ୍ରିକ୍ଟ। ଓକେ।
ଗୋପାଳପୁର ଆଉ ମାତ୍ର
ଏଇ ଭିଡ଼ିଓଟି ବନେଇବାର କାରଣ, ଆମେ ଆସିଥିଲୁ ତ ଜାଣିଥିବ, ୟୁଟ୍ୟୁବ୍ ଭିଡ଼ିଓ ବନେଇବାକୁ ଆସିଥିଲୁ, ଆଲବମ୍ ହେଲାନି, ସେଥିପାଇଁ ବୁଲିବାକୁ ଆସିଛୁ ଭାରି, ବ୍ଲଗ୍ଟି କରିଦେଲୁ। ଆଉ ମୋର ଚାର୍ଜ ଥିଲା ବୋଲି ବ୍ଲଗ୍ଟି କରିଦେଲି। ଯଦି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର। ସେୟାର ତ ମୁଁ ଜାଣିଛି ସେୟାର କରିବେନି। ଯଦି ଜାଗାଟି ଆପଣମାନଙ୍କୁ ଭଲ ଲାଗିଥାଏ, ଯେଉଁମାନଙ୍କୁ ରିଲ୍ସ ବନେଇବାକୁ କିମ୍ବା ଚାହା ଫାହା ପିଇବେ ଏଇ ଟେବୁଲ୍ ଉପରେ ପକେଇକି, ସବୁବେଳେ ତ ଗାଁ ଗାଉଁଲିରେ ଚାହା ପିଉନ୍ତି ଇଆଡ଼େ ସିଆଡ଼େ ବୁଲିକି, ତମେ ଯଦି ଟେବୁଲ୍ ଉପରେ ବସିକି ଚାହା ପିଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଜାଗାକୁ ଆସନ୍ତୁ। ଷ୍ଟାର୍ଟିଂରେ ମୁଁ ଦେଖେଇ ଦେଉଛି।
ବ୍ଲଗରେ ଯୋଡ଼ି ରହିବା ପାଇଁ କିମ୍ବା ମ୍ୟୁଜିକ୍ ଭିଡ଼ିଓ, ଡ୍ୟାନ୍ସ, ରିଲ୍ସ।
ଆମ ସହିତ ସବୁବେଳେ ଯୋଡ଼ି ହେଇକି ରୁହନ୍ତୁ। ଆଉ ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ଆଇଡି ସବୁ ଦେଇଦେଇଛି। ଆଉ ହଁ, ମୁଁ କହିଥିଲି ଭାଇଙ୍କ ନମ୍ବର ମୁଁ ମାନେ ୟୁଟ୍ୟୁବ୍ ଆଇଡ଼ିଟା ଡେସ୍କ୍ରିପସନରେ ଦେଇଦେବି, କଣ୍ଟାକ୍ଟ କରିବ।
ଯାଇକି ଆମ ଭିଡ଼ିଓ ଚେକ୍ କରିପାରନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିଲା ଆମକୁ କଣ୍ଟାକ୍ଟ କରନ୍ତୁ।
ହଁ, କଣ୍ଟାକ୍ଟ ନମ୍ବର ବି ଦେଇଦେବି, କଥା ହେଇଯିବ ଭଲ।
ଡ୍ୟାନ୍ସ କରିବା ପାଇଁ ସାଇଡ୍ ଆର୍ଟିଷ୍ଟ ଦରକାର। ଡ୍ୟାନ୍ସ ପାଇଁ ସାଇଡ୍।
ରହୁଛି, ଏତିକି କହିକି ବିଦାୟ ନେଉଛୁ।
ବିଦାୟ ନେଉଛି।
ଟାଟା କଲ, ଟାଟା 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 ଟାଟା, ଏଇ ଟାଟା ଏଇ। ଗାଇସ୍, ମୁଁ ଷ୍ଟାର୍ଟିଂରେ କହିଛି ତାମ୍ପରାର ପାଣି ଲୁଣି କି ମିଠା। ଚିଲିକା ପାଣି ଆକ୍ଚୁଆଲି ଲୁଣିଆ। ଇଏ ମୋତେ ଜୋର ଜବରଦସ୍ତି କହୁଛନ୍ତି କି ଏଇ ପାଣି ମିଠା। ହଉ, ଚାଲ ଟେଷ୍ଟ କରିବା। ମୋ ହାତରେ ଅଛି ପାଣି, ଦେଖିପାରୁଥିବେ।
ଏଇଠି ଆଉ ଜଣେ ସଉଜ।
ଏ ଭାଇ, ମିଠା।
ମୁଁ ଚିନି ପକେଇ ଦେଇଥିଲି ରାତିରେ ଆସିକି, ସେଥିପାଇଁ ମିଠା ଲାଗୁଛି।
କି ଦି?
ମିଠା କାଇଁ ମତେ ଦେଲୁ?
ରାଣ?
ମୁଁ ଟିକେ ଚଖି।
ଆଉ ତମକୁ ମୁଁ ମିଛ କହୁଛି ନା କ'ଣ? ଅଜା ଲେଖା ପକଉଛି ତମକୁ ମୁଁ। ତାମ୍ପରା ଲେକ୍ର ପାଣି ଆକ୍ଚୁଆଲି ମିଠା ମିଠା, ବିଶ୍ୱାସ ହେଇଗଲା।
ଟେଷ୍ଟଟା କ'ଣ ଅଛି ପିଇ ସାରିଲା ପରେ କହିବି।
ଏଇଟା କେମିତି ଲାଗୁଛି ମୁଁ ଜାଣିନି, ପିଇ ସାରିଲା ପରେ କହିବି।
ଭଲ ଅଛି, ଚକୋଲେଟ୍ ଚକୋଲେଟ୍ ଲାଗୁଛି। ଚକୋଲେଟ୍ ଫ୍ଲେଭରଟା କ'ଣ ଲାଗିବ?
ମୋର ବାଦାମ ଖାଲି ଭାସୁଛି। ଆଉ ବୋଉ, ସକାଳୁ ପାଣି ଟିକେ ପିଇନଥିଲି, ଏବେ 4ଟା ହେଲା। ଏମାନେ ସବୁ ପାଣି ପିଅନ୍ତି, ମୁଁ ପିଇନଥିଲି।
ଗୋଟେ ସେଲ୍ଫି ନେଇଯାଅ।